Welcome to my channel DR Study Point. ଏଇ ଭିଡ଼ିଓରେ ପିଲାମାନେ ଆମେ ସୌରଭ ଟେଷ୍ଟ ଟପରର କ୍ୱାଡ୍ରାଟିକ୍ ଇକ୍ୱେସନର 21 ନମ୍ବର କ୍ୱେଶ୍ଚିନ୍ରୁ ଡିସ୍କସନ୍ କରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ 20 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛି। ତାହେଲେ 21 ନମ୍ବର କ୍ୱେଶ୍ଚିନ୍ ଦେଇଛି a x square minus k x plus 1 is equal to 0, ସମୀକରଣ ଗୋଟିଏ ମୂଳ 7 ହେଲେ ଅନ୍ୟ ମୂଳଟି କେତେ? ତାହେଲେ ଦେଖ ପିଲାମାନେ, ଏଇଟା ହେଉଛି ax square minus kx plus o a is equal to 0, ଗୋଟିଏ ମୂଳ ଦେଲା 7। ତାହେଲେ ବିଟା ବାହାର କରିବା, ଆଲଫା ଇଣ୍ଟୁ ବିଟା ନେଇଯିବା। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ଆଲଫା ଜାଗାରେ ପକେଇବା 7, ତାହେଲେ ସି ହେଉଛି ପିଲାମାନେ ଏ ଆଉ ଏ ହେଉଛି ଏ, ତାହେଲେ ସି ଜାଗାରେ ଏ ପକେଇବା, ଏ ଏ କଟିଗଲେ ହେଇଯିବ 1। 7ଟା ଏଠି ଗୁଣା ହେଇଛି, 7ଟା ସେପଟେ ଯାଇକି ହରା ହେବ, ତାହେଲେ ବିଟାର ମୂଲ୍ୟ ହେଇଯିବ 1 ବିଭକ୍ତକ 7। କିନ୍ତୁ ଏଠି ପିଲାମାନେ 1 ବିଭକ୍ତ 7 ଦେଇନି, ମାଇନସ୍ 1 ବିଭକ୍ତ 7 ଦେଇଛି, ତେଣୁକରି ସେଇଟା ହେବ ଆନ୍ସର। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି b x square minus 1 plus b into x plus y is equal to 0, ସମୀକରଣ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ଏଇଟା ପିଲାମାନେ ତମର ଆନ୍ସର ଦେଇଛି ବାସ୍ତବ ଅଭିନ୍ନ, କିନ୍ତୁ ଏଇଟା ଯୋଉ d is equal to b square minus 4ac ବାହାର କଲା ପରେ ବାହାରିଲାନି କାହିଁ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର କ୍ୱେଶ୍ଚିନ୍ କହିଛି x square minus 5x plus p is equal to 0, ସମୀକରଣ ବୀଜଦ୍ୱୟର ଅନ୍ତର 3 ହେଲେ p ର ମାନ କେତେ? ଦେଖ, ସମୀକରଣ ବୀଜଦ୍ୱୟ ଅନ୍ତର ଏଇଟା ହେଲା alpha minus beta is equal to 3, ତାହେଲେ ଆଲଫା ହେଇଯିବ ମାଇନସ୍ ବିଟା ସେପଟକୁ ଗଲେ 3 ପ୍ଲସ୍ ବିଟା ହେଇଯିବ। ଆମେ ପିଲାମାନେ ଆଲଫା ପ୍ଲସ୍ ବିଟା ନେବା, ମାଇନସ୍ ବି ବାଇ ଏ। ତମର ଆଲଫା ଜାଗାରେ ପକେଇବା 3 plus beta plus beta equal to minus b ହେଉଛି ପିଲାମାନେ ମାଇନସ୍ 5, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 5, ବିଟା ବିଟା ହେଇଯିବ 2 ବିଟା, ତିନିଟା ମିଶା ହେଇଛି, 5ରୁ 3 ଫେଡ଼ା ହେଇଗଲେ ଏପଟେ ହେଇଗଲା 2 ବିଟା, ତାପରେ 5ରୁ 3 ଗଲେ 2, ଦୁଇଟା ଏଠି ଗୁଣା ହେଇଛି, ଏଠି ଆସିଲେ ହରା ହେଇଗଲେ ବିଟା ବାହାରିଯିବ 1। ତାହେଲେ ପିଲାମାନେ alpha into beta is equal to c by a ନେବା, ଆଲଫା ଜାଗାରେ ପକେଇବା ଆମେ 3 ପ୍ଲସ୍ ବିଟା ଇଣ୍ଟୁ ବିଟା, ତାହେଲେ ବିଟାର ମୂଲ୍ୟ ହେଉଛି 1, ଏଠି ପକେଇଦେବା ବିଟାର ମୂଲ୍ୟ 1, 3ରେ 1 ମିଶିଲେ 4, ତାହେଲେ p is equal to 4, ତାହେଲେ p ର ମୂଲ୍ୟ ଆମେ ପାଇଯିବା 4, ଯୋଉଟା ତମର ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 24 ନମ୍ବର, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣରୁ ଉକ୍ତ ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ତାହେଲେ କେଉଁ ଦ୍ୱିଘାତୀ ସମୀକରଣରୁ ଉକ୍ତ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ତାହେଲେ ଦେଖ, ଆମେ ଯଦି ନେବା ଗୋଟିଏ ସଂଖ୍ୟା ହେଉଛି ମନେକର x, ଆଉ ଗୋଟେ ସଂଖ୍ୟା ପିଲାମାନେ ହେଉଛି x ପ୍ଲସ୍ 1, କ୍ରମିକ ସଂଖ୍ୟା ଏଇଟା ମନେକର 5 ହେଲା, ଏଇଟା ହେଉଛି 6, ତାହେଲେ 5ରେ 1 ହେଲେ 6, ମିଶିଗଲେ ଗୁଣଫଳ ହେଉଛି କେତେ ନା 72। ତାହେଲେ x ରେ x ଗୁଣିଲେ କ'ଣ ହେଇଯିବ ନା x square plus x ରେ 1 ଗୁଣିଲେ x, 72ଟା ପିଲାମାନେ ଏପଟେ ଆସିଲା ମାଇନସ୍ 72 is equal to 0। ତାହେଲେ ଏଠି ଦେଖିଦେବା କୋଉ ସମୀକରଣଟି। ତାହେଲେ ଦେଖ x square plus x plus 72, ଏଠି ପିଲାମାନେ ତମର ମାଇନସ୍ 72 ଅଛି, ତାହେଲେ ଏଠି କୋଉଠି ବି ଦେଇନି ଅପସନଟା, ତେଣୁକରି ସେ ନେଇଛି କ'ଣ x into, ଯେତେବେଳେ ପିଲାମାନେ x ପ୍ଲସ୍ 1 ନେଇକି ତମେ କରିବ ଅପସନ୍ ଦେଇନଥିବ, ସେଠି ତମେ ନେଇପାରିବ x minus 1 equal to 72, କାରଣ ଏଇଟା ଯଦି 5 ହେଲା ଏଇଟା ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା, ଦୁଇଟା ହେଉଛି କ୍ରମିକ ଯୋଡ଼ି। ତାହେଲେ x ରେ x ଗୁଣିଲେ x square, x ରେ 1 ଗୁଣିଲେ ମାଇନସ୍ x plus 72, ବାମ ପଟୁ ଆସିଲେ ମାଇନସ୍ 72 ଇକ୍ୱାଲ୍ ଟୁ 0। ତାହେଲେ ଏଠି ତମର ଏଇ ଇକ୍ୱେସନଟି ଦେଇଛି ଯୋଉଟା ଅପସନ୍ ସି ରେ ଦେଇଛି, ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର। 25 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି 2x square minus 13x plus 5 is equal to 0, ଦ୍ୱିଘାତୀ ସମୀକରଣ ପ୍ରଭେଦକ ଡ୍ୟାସ୍। ତାହେଲେ ସମୀକରଣଟି ଦେଇଛି 2x square minus 13x plus 5 equal to 0, ତାହେଲେ ପ୍ରଭେଦକ ମାନେ d, ତାହେଲେ d ର ମୂଲ୍ୟ ହେଉଛି b square minus 4ac।
ତାହେଲେ ବି ହେଉଛି ପିଲାମାନେ -13 ସ୍କୋୟାର ମାଇନସ୍ 4, ଏ ହେଲା 2, ସି ହେଲା 5। ତାହେଲେ ଏଇଟା ହେଉଛି ପ୍ଲସ୍ 169 ମାଇନସ୍ 4 ଦୁଗୁଣା 8, 8 ପଞ୍ଚା 40। ତାହେଲେ ଏଠି ହେଲା 9, 129। ତାହେଲେ ପ୍ରଭେଦକ ପିଲାମାନେ ସେ ପଚାରୁଛି, ଏତିକି ଦେଇକି ଏତିକି ସମୀକରଣ ପ୍ରଭେଦକ ଡ୍ୟାସ୍ ସେ 1 ଦେଇଛି, ମାଇନସ୍ 1 ଦେଇଛି, ପ୍ଲସ୍ ମାଇନସ୍ 1 ଦେଇଛି, କୌଣସିଟି ନୁହେଁ। ଏଠି ପିଲାମାନେ ତମର ଆନ୍ସର ବାହାରୁଛି 129, କିନ୍ତୁ ଏଠି ତମର କୋଉଠି ବି 129 ଦେଇନାହିଁ, କିନ୍ତୁ ଆନ୍ସର ଉତ୍ତରରେ ଦେଇଛି ତମର -1। ଏଇଟା କିନ୍ତୁ ବାହାରୁଛି କୌଣସିଟି ନୁହେଁ। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଏନ୍ ଘାତୀ ସମୀକରଣ ସର୍ବଦା କେତେ ସଂଖ୍ୟକ ମୂଳ ବା ବୀଜ ରହିଥାଏ? ଏନ୍ ଘାତୀ ସମୀକରଣର ସର୍ବଦା କେତେ ସଂଖ୍ୟକ ମୂଳ ବା ବୀଜ ରହିଥାଏ? ତାହେଲେ ମନେ ରଖିଥା, ଏନ୍ ସଂଖ୍ୟକ ମୂଳ ବା ବୀଜ ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 3x square plus 2 root 5x minus 5 is equal to 0 ସମୀକରଣ ବୀଜଦ୍ୱୟ, ଏଟା ପିଲାମାନେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ବୀଜଦ୍ୱୟ ଲାମ୍ବଡା ଓ ବିଟା ହେଲେ lambda into beta to the power minus 1 ମୂଲ୍ୟ କେତେ? ଦେଖ, ଏଠି lambda into beta to the power minus, ଏଠି ଆଲଫା ବଦଳରେ ସେ ଲାମ୍ବଡା ନେଇଛନ୍ତି, କିନ୍ତୁ ବୀଜ ଦୁଇଟା ହେଉଛି ସେଇଆ। ତାହେଲେ ବୀଜ ଦୁଇଟାର ଗୁଣଫଳ ହେଉଛି ସି ବାଇ ଏ। ତାହେଲେ ଏଠି ଆମେ ପକେଇବା c by a to the power minus 1। ତାହେଲେ ସି ହେଉଛି ମାଇନସ୍ 5, ଏ ହେଉଛି 3 ଟୁ the power minus 1। ତାହେଲେ ଏଇଟା ହେଇଯିବ a 1 to the power minus 5 by 3। ତାହେଲେ ଏଇଟା ଉଲ୍ଟି ଗଲେ 3 to the power minus 5 ହେଇଯିବ। ତାହେଲେ 3 by 3 by minus 5। ତାହେଲେ ଏଇଟା ହେଉଛି ପିଲାମାନେ ଆନ୍ସର, ଯୋଉଟା 3 by minus 5 option B ଦେଇଛି। 28 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସ ର ଏକ ଦ୍ୱିଘାତୀ ସମୀକରଣ? ତ ପିଲାମାନେ ପ୍ରଥମେ ଯୋଉ ଦେଇଛି ତମର ସମୀକରଣଟି, ସେଇଟା x plus 3 by x is equal to x square। ଏଠି ଯଦି ଆମେ ଲସାଗୁ ନେବା x, ତାହେଲେ x x ଗୁଣିଲେ x square plus 3 is equal to x square। ଏକ୍ସଟା ଏଠି ହରା ହେଇଛି, ସେଠି ଗୁଣା ହେଲେ ତମର ଦେଖ x square plus 3 is equal to x cube ହେଇଯିବ। ଯଦି ଏକ୍ସ କ୍ୟୁବଟା ଏପଟକୁ ଆଣି ହାରି x square plus 3 minus x cube ହେଇଯିବ। ତାହେଲେ ଏଠି ଘାତ 3 ହେଇଗଲା, ତେଣୁକରି ଏଟା ଦ୍ୱିଘାତୀ ହେଲା ନାହିଁ। ତାପରେ ଗୋଟେ ଦେଇଛି ଦେଖ, ଏଟା ବି ସେଇ x square x square x square ଗୁଣିଲେ x to the power 4 ହେଇଯିବ, ତେଣୁକରି ଇଏ ବି ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ଏଇଟା ଦେଖ ପିଲାମାନେ, ଘାତ ଅଛି 2, ତେଣୁକରି ଏଇଟା ହେଉଛି ଦ୍ୱିଘାତୀ ସମୀକରଣ। ଏକ ପରିମେୟ ସହଗ ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ √3 ମାଇନସ୍ 5 ହେଲେ ଉଦ୍ଦିଷ୍ଟ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ସବୁ ପିଲାମାନେ ଏକ୍ସ ଜାଗାରେ ତମେ √3 ମାଇନସ୍ 5 ପକେଇବ, ଯାହାର ମୂଲ୍ୟ 0 ବାହାରିଲା ସେଇ ସମୀକରଣଟି ହେବ। ତମେ ପିଲାମାନେ ନିଜେ ସେଟା √3 ମାଇନସ୍ 5 ପକେଇବ। ତାହେଲେ ଆମେ ପ୍ରଥମ ସମୀକରଣଟି ପକେଇ ଦେଖିବା, x square plus 10x plus 22 equal to 0। ତାହେଲେ ଏଠି x ଜାଗାରେ ଆମେ ପକେଇବା √3 ମାଇନସ୍ 5 ର square plus 10 into √3 minus 5 plus 22 equal to 0। ତାହେଲେ ଏଟା ସ୍କୋୟାର ହେଇଗଲେ √3 a minus b ର ହୋଲ୍ ସ୍କୋୟାର, √3 ର a ର ସ୍କୋୟାର b ର square minus 2 into 5 into √3 plus 10 √3 ଗୁଣିଲେ 10 √3 50 plus 22 equal to 0। ତାହେଲେ √3 ର ସ୍କୋୟାର ହେଉଛି 3, 5 ର ସ୍କୋୟାର ହେଉଛି 25 minus 10 √3 plus 10 √3। 25ରୁ 22 ଗଲେ ପିଲାମାନେ 28 is equal to 0। 25 3 ମିଶିଲେ 28 plus √3 minus √3 କଟିଗଲା, ମାଇନସ୍ 28 is equal to 0, ଦୁଇଟା ହେଇଗଲା 0। ତେଣୁ ଏଠି 0 ବାହାରିଲା। ତେଣୁକରି ଯେଉଁ ପ୍ରଥମ ସମୀକରଣଟି ଅଛି ସେଇଟା ହେଉଛି ରାଇଟ୍ ଆନ୍ସର।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 30 number, x square minus 2px is equal to 16 minus 3x ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ p ର ମାନ କେତେ? 30 ନମ୍ବର କ୍ୱେଶ୍ଚିନ୍ ଦେଖିଛି, x square minus 2px is equal to 16 minus 3x ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ p ର ମାନ କେତେ? ତାହେଲେ p ର ମାନ ହେବ ପିଲାମାନେ କେତେ? ଦେଖ, ଏଇଠି ସମୀକରଣଟି ହେଉଛି x square minus 2px is equal to 16 minus 3x, x square minus 2px minus 3x ଟା ଡାହାଣ ବାମ ପଟକୁ ନେଇଯିବା, ପ୍ଲସ୍ 3x ହେଇଯିବ, ପ୍ଲସ୍ 16 ଟା ବାମ ପଟକୁ ନେଇଗଲେ ମାଇନସ୍ 16 ହେଇଯିବ, ଇକ୍ୱାଲ୍ ଟୁ 0। ତାହେଲେ x square minus ଏଇ ଦୁଇଟାର ପିଲାମାନେ କେତେ କମନ୍ ଯିବ ନା ମାଇନସ୍ x common ଯିବ। ତାହେଲେ ଏଠି ହେଇଯିବ 2p minus 3 minus 16 is equal to 0। ତାପରେ ପିଲାମାନେ ଆମେ କ'ଣ କରିବା ନା ଯୋଗାତ୍ମକ ବିଲୋମୀ ହେଲେ alpha plus beta equal to 0 ହୁଏ ପିଲାମାନେ। ତାହେଲେ alpha plus beta equal to 0 ହେଲେ minus b by a equal to 0। Minus b ହେଉଛି ପିଲାମାନେ ମାଇନସ୍ 2p minus 3। ତାହେଲେ ବି ଜାଗାରେ ମାଇନସ୍ 2p minus 3 ପକାଇଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2p minus 3 equal to 0। ତାହେଲେ 2p is equal to minus 3ଟା ସେପଟକୁ ଗଲେ plus 3, p is equal to 3 by 2 ହେଇଯିବ। ତ ଏଠି ଆନ୍ସର ହେଉଛି p is equal to 3 by 2, ଯେଉଁଟା ଅପସନ୍ ନମ୍ବର ଡିରେ ଦେଇଛି। 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2x square minus 5x plus 2 is equal to 0 ଦ୍ୱିଘାତୀ ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତେବେ alpha plus beta to the power minus 1 ମାନ କେତେ? ତାହେଲେ ଏଇଠି ପିଲାମାନେ ମାଇନସ୍ 1 ତମେ ଜାଣିଛ 1 ବାଇ ଆଲଫା ପ୍ଲସ୍ ବିଟା ହେଇଯିବ। ତ 1 ବାଇ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି ମାଇନସ୍ ବି ବାଇ ଏ, ଏଇଟା ଓଲଟିଯିବ, ଏ ବାଇ ମାଇନସ୍ ବି ହେଇଯିବ। ତାହେଲେ ଏଠି ଏ ର ମୂଲ୍ୟ ପିଲାମାନେ ଦେଖ 2, ତେଣୁକରି ଏ ଜାଗାରେ ପକାଇଦେବ 2, ବି ର ମୂଲ୍ୟ ହେଉଛି ମାଇନସ୍ 5, ତାହେଲେ ମାଇନସ୍ ମାଇନସ୍ 5 is equal to 2 by plus 5। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି 2 ବାଇ 5। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, x square plus 2x plus p is equal to 0 ଦ୍ୱିଘାତୀ ସମୀକରଣ ବୀଜଦ୍ୱୟ ଏକ ଅଭିନ୍ନ ହେଲେ p ର ମାନ କେତେ? ତାହେଲେ ଏକ ଅଭିନ୍ନ ହେଲେ ପିଲାମାନେ ଆଲଫା ଇକ୍ୱାଲ୍ ଟୁ ବିଟା ହୁଏ, d is equal to 0 ହୁଏ। ତାହେଲେ d ର ମୂଲ୍ୟ ହେଉଛି b square minus 4ac equal to 0। ତାହେଲେ b ର ମୂଲ୍ୟ ହେଉଛି 2 ର ସ୍କୋୟାର ମାଇନସ୍ 4, a ହେଲା 1, c ହେଲା p is equal to 0। ତାହେଲେ 2 ର ସ୍କୋୟାର ହେଉଛି 4 minus 4p is equal to 0। ତାହେଲେ ଏଠି 4 କମନ୍ ଗଲେ 1 minus p equal to 0। 4ଟା ଏଠି ଗୁଣା ଅଛି, ସେପଟେ ଯାଇ 0ରେ ହରା ହେଇଗଲେ 0 ହେଇଯିବ, 1 minus p equal to 0 ହେଇଯିବ, 1 ଇକ୍ୱାଲ୍ ଟୁ ମାଇନସ୍ ପିଟା ସେପଟୁ ଗଲେ ପ୍ଲସ୍ ପି। ତାହେଲେ ପି ର ମୂଲ୍ୟ ପିଲାମାନେ 1 ହେବ, ଯେଉଁଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 33 ନମ୍ବର କ୍ୱେଶ୍ଚିନ୍ ଦେଇଛି, a x square minus k x equal to 0 ଦ୍ୱିଘାତୀ ସମୀକରଣ ବୀଜଦ୍ୱୟ ସମାନ ହେଲେ କେ ର ମାନ କେତେ? ତାହେଲେ ଏଠି ବୀଜଦ୍ୱୟ ସମାନ ମାନେ ଆଲଫା ଇକ୍ୱାଲ୍ ଟୁ ବିଟା, ତାମାନେ ଡି ଇକ୍ୱାଲ୍ ଟୁ 0। ଡି ର ମୂଲ୍ୟ ହେଉଛି b square minus 4ac equal to 0। ତାହେଲେ ବି ହେଉଛି ଏଠି ପିଲାମାନେ କିଏ ନା ମାଇନସ୍ କେ, 4 ଏ ହେଲା ଏ, ସି ହେଲା ନାଇଁ ମାନେ 0 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ କେ ର ସ୍କୋୟାର ହେଉଛି କେ ସ୍କୋୟାର, ଆଉ 4 0 ଗୁଣିଲେ ପିଲାମାନେ 0, ତେଣୁକରି କେ ସ୍କୋୟାର ହେଉଛି 0, k is equal to 0। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଦ୍ୱିଘାତୀ ସମୀକରଣ ବୀଜଦ୍ୱୟ 2 ଓ ମାଇନସ୍ 2 ହେଲେ ସମୀକରଣଟି ଡ୍ୟାସ୍ ହେବ। ତାହେଲେ ସମୀକରଣଟି ଦେଖ କେତେ ହେବ ନା x square minus 4 is equal to 0। ଏଇଠି ଦେଖ ଏଇଟା ପିଲାମାନେ ସମୀକରଣଟି ହେବ x square plus 4 x is equal to Root over 4 x is equal to plus minus 2। ତେଣୁ ସମୀକରଣଟି ଏକ୍ସ ସ୍କୋୟାର ମାଇନସ୍ 4 ହେବ। ଏଇ ଉପାୟରେ କରିପାରିବ, ନହେଲେ ଆଉ ଗୋଟେ ଉପାୟ ହେଉଛି ତମର, ତାର ଫର୍ମୁଲା ହେଉଛି a square minus alpha plus beta into x plus alpha into beta equal to 0 ପକେଇ ପାରିବ। ତାହେଲେ ଏକ୍ସ ସ୍କୋୟାର ଆଲଫା ଜାଗାରେ 2, ବିଟା ଜାଗାରେ plus minus 2 into x, 2 into minus 2 equal to 0। ତାହେଲେ ଏଠି ହେଇଯିବ ଏକ୍ସ ସ୍କୋୟାର 2 2 ଗଲେ 0, 0 ହେଇଗଲା, ଏଠି 2 ଦୁଗୁଣେ 4, minus 4 is equal to 0। ତାହେଲେ ଏଇଟା ହେଉଛି ଦ୍ୱିଘାତୀ ସମୀକରଣଟି। 35 ନମ୍ବର କ୍ୱେଶ୍ଚିନ୍ ଦେଇଛି 3x square minus cx plus 2 equal to 0ରେ ସି ର ମୂଲ୍ୟ ଡ୍ୟାସ୍ ହେଲେ ଏହାର ବୀଜ ମାଇନସ୍ 1 ହେବ। ତାହେଲେ ଏଇଠି ତମେ ଫାଷ୍ଟ ପିଲାମାନେ ଆଲଫା ଇଣ୍ଟୁ ବିଟା ବାହାର କରିବ, ସି ବାଇ ଏ, ସି ହେଉଛି 2, ଏ ହେଉଛି 3, 2 ବାଇ 3, ଆଲଫା ଦେଇଛି ମାଇନସ୍ 1, ପକେଇଦେଲ, ତାହେଲେ ମାଇନସ୍ 1 ଏପଟେ ଯାଇକି ଗୁଣା ହେଇଗଲେ ମାଇନସ୍ 2 ବାଇ 3 ହେଇଯିବ ବିଟା। ତାପରେ ପିଲାମାନେ ଏଠି ଆଲଫା ପ୍ଲସ୍ ବିଟା ନେବ minus b by a, alpha ଜାଗାରେ ମାଇନସ୍ 1 ପକେଇବ, plus beta equal to b ହେଉଛି ମାଇନସ୍ ସି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ସି ହେଇଯିବ, ଆଉ ଏ ହେଉଛି 3, ସି ବାଇ 3, ତାହେଲେ ମାଇନସ୍ ବିଟା ହେଉଛି ମାଇନସ୍ 2 ବାଇ 3, ତାହେଲେ plus minus minus 2 by 3 equal to c by 3। ଏଠି ପିଲାମାନେ ଲସାଗୁ ନେଇଯିବ, ଏଠି ଲସାଗୁ ନେଇଗଲେ 3ରେ 1 ଗୁଣିଲେ ମାଇନସ୍ 3 ହେଇଯିବ, ମାଇନସ୍ 2, ତାହେଲେ ଏଟା ମାଇନସ୍ 5, 3ଟା ଦୁଇ ପଟୁ କଟିଯିବ, c is equal to minus 5 ହେଇଯିବ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, କୌଣସି ଏକ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ 5 ଓ ଗୁଣଫଳ ହେଉଛି 6 ହେଲେ ସମୀକରଣଟି କେତେ? ତାହେଲେ ଏଠି ତମେ ସମୀକରଣଟି ପକେଇବ x square minus alpha plus beta into x plus alpha into beta is equal to 0। ଯେତେବେଳେ ପିଲାମାନେ ଏଇଭଳି କ୍ୱେଶ୍ଚିନ୍ ଦେଇଥିବ, ଏଇଭଳି ଫର୍ମୁଲା ପକେଇକି ତମେ ବାହାର କରିବ। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ 5, ତାହେଲେ ବ୍ରାକେଟ୍ ଭିତରେ ରଖିଦେବ ମାଇନସ୍ 5 into x, alpha into beta ହେଉଛି 6 is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ହେଉଛି plus 5x plus 6 equal to 0। ତେଣୁକରି ଆମର ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। 37 ନମ୍ବର କ୍ୱେଶ୍ଚିନ୍ ଦେଇଛି 2x square minus 5x minus 1 equal to 0 ସମୀକରଣ ମୂଳଦ୍ୱୟ 1 by alpha plus 1 by beta ହେଲେ ତାର ମୂଲ୍ୟ କେତେ ନିର୍ଣ୍ଣୟ କରିବା। ତାହେଲେ 2x square minus 5x minus 1 is equal to 0, a ହେଇଗଲା 2, b ହେଇଗଲା ମାଇନସ୍ 5, c ହେଇଗଲା ମାଇନସ୍ 1। ଏଠି ପିଲାମାନେ ୟାର ଲସାଗୁ ନେଇଯିବା, ଲସାଗୁ ନେଇଗଲେ ତଳେ ହେଇଯିବ ଆଲଫା ଇଣ୍ଟୁ ବିଟା, ଏଠି ଆଲଫା ଅଛି, ଆଲଫା କଟିଗଲେ ବିଟା ହେଇଯିବ ଉପରେ, ଏପଟେ ହେଇଯିବ ଆଲଫା। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି minus b by a, alpha into beta ହେଉଛି ସି ବାଇ ଏ। ତଳୁ ଏ କଟିଗଲେ ଆଉ ରହିଲା ପିଲାମାନେ ମାଇନସ୍ ବି ବାଇ ସି। ତାହେଲେ ବି ହେଉଛି ମାଇନସ୍ 5, ତାହେଲେ ମାଇନସ୍ ମାଇନସ୍ 5, ସି ହେଉଛି ମାଇନସ୍ 1, ତାହେଲେ ପ୍ଲସ୍ 5 by minus 1 is equal to minus 5। ତେଣୁକରି ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 38 number, 3x square minus 2x minus 1 is equal to 0 ମୂଳଦ୍ୱୟ ଆଲଫା ବିଟା ହୁଅନ୍ତି ତେବେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ କେତେ? ତାହେଲେ ଏଟା ପିଲାମାନେ ତମେ କରିବା ପୂର୍ବରୁ ଫାଷ୍ଟ ତମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିଦେବ। Minus b by a, minus b ହେଉଛି ମାଇନସ୍ 2 ବାଇ 3, minus minus plus 2 by 3, alpha into beta ହେଉଛି ସି ବାଇ ଏ, ତାହେଲେ ସି ହେଉଛି ମାଇନସ୍ 1 ବାଇ 3। ତାହେଲେ ଏଠି a square plus b square ଯେଉଁ ଫର୍ମୁଲା ତାର ପକେଇବ, ଆଲଫା ପ୍ଲସ୍ ବିଟାର whole square minus 2 alpha into beta।
ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି 2 ବାଇ 3ର whole square minus 2 into alpha into beta ହେଉଛି ମାଇନସ୍ 1 ବାଇ 3। ତାହେଲେ 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, ମାଇନସ୍ ମାଇନସ୍ ପ୍ଲସ୍ 2 ବାଇ 3, 9 ଆଉ 3 ଲସାଗୁ ହେଉଛି 9, 9ରେ 3 ହେଲେ 3, 4 3 12, ସରି ପିଲାମାନେ, ଏଇଟା 9 9 ହେଲେ ରହିଯିବ 4, ଏଇଟା 3, 9ରେ 3 ହେଲେ 3, 3 ଦୁଣେ 6, 6 4 10, 10 ବାଇ 9। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 39 ନମ୍ବର କ୍ୱେଶ୍ଚିନ୍ ଦେଇଛି c x square minus a x minus b is equal to 0ର ପ୍ରଭେଦକ dash. ପ୍ରଭେଦକ ହେଉଛି ପିଲାମାନେ କ'ଣ ନା ବି ସ୍କୋୟାର, ବି ହେଉଛି ପିଲାମାନେ କେତେ ନା minus a, b square minus 4 a c। ତାହେଲେ ବି ହେଉଛି ମାଇନସ୍ ଏ, ମାଇନସ୍ ଏ ର ସ୍କୋୟାର ପଡ଼ିଲେ ଏ ର ସ୍କୋୟାର ମାଇନସ୍ 4 ଏ ହେଲା ସି ଆଉ ସି ହେଉଛି ମାଇନସ୍ ବି। ତାହେଲେ a square minus minus plus 4 b c, ତାହେଲେ a square plus 4 b c ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଇଛି ପି ର ମୂଲ୍ୟ କେତେ ହେଲେ ଏତିକି ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେବେ। ତାହେଲେ ପରସ୍ପର ଗୁଣାତ୍ମକ ବିଲୋମୀ ହେଲେ ପିଲାମାନେ ଆଲଫା ଇଣ୍ଟୁ ବିଟା ହେଇଯିବ 1। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ତାହେଲେ ସି ହେଉଛି ପିଲାମାନେ କେତେ ନା ମାଇନସ୍ ପି, ଏ ହେଉଛି କେତେ ନା 2। ତାହେଲେ minus p is equal to ଦୁଇଟା ହରା ହେଇଛି, ଏପଟେ ଯାଇକି ଏକରେ ଗୁଣା ହେଇଯିବ, ତାହେଲେ p is equal to minus 2 ହେଇଯିବ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 41 ନମ୍ବର କ୍ୱେଶ୍ଚିନ୍ ଦେଇଛି 2 x square minus 3 x plus 2 is equal to 0 ସମୀକରଣ ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳ ଠାରୁ ଡ୍ୟାସ୍ ଅଧିକ। ତାହେଲେ ବୀଜଦ୍ୱୟର ସମଷ୍ଟି ହେଉଛି minus b by a, minus b by a। ତାହେଲେ ବି ଜାଗାରେ ପଡ଼ିଲା ମାଇନସ୍ 3, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 3 ବାଇ 2। ତାହେଲେ ବୀଜଦ୍ୱୟର ସମଷ୍ଟି ହେଉଛି 3 ବାଇ 2। ବୀଜଦ୍ୱୟର ଗୁଣଫଳ ହେଉଛି ପିଲାମାନେ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ସି ହେଉଛି କେତେ ନା 2, ଏ ହେଉଛି କେତେ ନା 2, କଟିଗଲେ ହେଇଯିବ 1। ତାହେଲେ ସେ କହିଲା ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳ ଠାରୁ କେତେ ଅଧିକ? ତାହେଲେ 3 ଭକ୍ତକ 2ରୁ 1 ଫେଡ଼ାଯିବ, ତାହେଲେ ଲସାଗୁ 2 ନେବ, 3 2 କେ 2, 3 2 ଗଲେ 1 ଭକ୍ତକ 2 ଅଧିକ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି ଡ୍ୟାସ୍ ସର୍ତ୍ତରେ x square minus b x plus c is equal to 0ର ବୀଜଦ୍ୱୟ ବାସ୍ତବ ଓ ସମାନ ହେବେ, କେଉଁ ସର୍ତ୍ତରେ? ତ ପିଲାମାନେ ଏଟା ହେଇଯିବ ତମର c is equal to b square by 4a ସର୍ତ୍ତରେ। ଦେଖ ସେଇଟା କେମିତି ହେଲା ନା ଏଇଟା ହେଲା, ତାହେଲେ ଏଇଟା ନେଇଯିବ d equal to 0, d ର ମୂଲ୍ୟ ହେଉଛି b square minus 4ac is equal to 0। B ହେଉଛି ପିଲାମାନେ ମାଇନସ୍ b ର ହୋଲ୍ ସ୍କୋୟାର ମାଇନସ୍ 4 a ହେଉଛି a, c ହେଉଛି c। ତାହେଲେ ଏଟା plus b square minus 4a c is equal to 0। ତାହେଲେ b square is equal to plus 4ac, ତାହେଲେ b square by 4a is equal to c। ତାହେଲେ ଏଇଟା ଦେଖ c is equal to b square by 4a ବାହାରିଲା। 43 ନମ୍ବର କ୍ୱେଶ୍ଚିନ୍ ଦେଇଛି p ର ମାନ ଡ୍ୟାସ୍ ପାଇଁ ଏତିକି ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେବେ। ତ ଏଇଭଳି ଗଣିତ ମୁଁ ଏଠି କରିଦେଇଛି 41 ନମ୍ବରରେ, ତମେ ଏଇଟା ନିଜେ କରିବ। 44 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟିଏ ଦ୍ୱିଘାତୀ ସମୀକରଣ ବୀଜଦ୍ୱୟର ଗୁଣଫଳ 6 ଏବଂ ବୀଜଦ୍ୱୟର ସମଷ୍ଟି 7 ହେଲେ ସମୀକରଣଟି ଡ୍ୟାସ୍ ହେବ। ଏଇଟା ପିଲାମାନେ ମୁଁ ପୂର୍ବରୁ କରିଛି, x square minus alpha plus beta into x plus alpha into beta is equal to 0। ଏଇ ଫର୍ମୁଲା ପକେଇବ, ଏଇଠି ପଡ଼ିବ 6 ଆଉ ସମଷ୍ଟି ହେଲା 7, ତାହେଲେ 7x plus 6x square minus 7x plus 6, ଏଇଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 45 ନମ୍ବର ଦେଇଛି କେଉଁ ସର୍ତ୍ତରେ p x square minus q x plus r is equal to 0 ସମୀକରଣ ମୂଳଦ୍ୱୟ ସମଷ୍ଟି ଓ ଗୁଣଫଳ ପରସ୍ପର ସମାନ ହେବେ, କେଉଁ ସର୍ତ୍ତରେ?
45 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସର୍ତ୍ତରେ p x square minus q x plus r is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ପରସ୍ପର ସମାନ ହେବେ? ତାହେଲେ ଦେଖ, ଏଇଠି ସମୀକରଣଟି ଦେଇଛି, ତାହେଲେ ଦୁଇଟାଙ୍କ ମୂଳ ଗୁଣଫଳ ସମାନ। ତାହେଲେ ଏଟା minus b by a, c by a, a କଟିଗଲା। ତାହେଲେ ବି ହେଉଛି ପିଲା ମାଇନସ୍ କ୍ୟୁ, ତେଣୁକରି minus q minus minus plus q, ଆଉ ସି ହେଉଛି ଆର୍। ତାହେଲେ q is equal to r, plus r ଏପଟକୁ ଆସିଲା q minus r is equal to 0। ତାହେଲେ ଏଇ ସର୍ତ୍ତରେ, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 46 ନମ୍ବର କ୍ୱେଶ୍ଚିନ୍ ଦେଇଛି, 36 x square minus 9 is equal to 0 ଦ୍ୱିଘାତୀ ସମୀକରଣ ବୀଜଦ୍ୱୟର ଗୁଣଫଳ ଡ୍ୟାସ୍। ତ ବୀଜଦ୍ୱୟର ଗୁଣଫଳ ହେବ ସି ବାଇ ଏ। ସି ହେଉଛି ଏଠି ପିଲାମାନେ, ସି ହେଉଛି ମାଇନସ୍ 9 ଆଉ ଏ ହେଉଛି 36, 9 6 36, ମାଇନସ୍ 1/4। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ ଦେଇଛି, p x square minus q x plus r is equal to 0 ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହେଲେ ତାହେଲେ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଇଠି ଦେଖ, p x square minus q x plus r is equal to 0, alpha into beta by alpha plus beta. Alpha into beta ହେଉଛି r by p, alpha plus beta ହେଉଛି q by p. P p କଟିଗଲା, ତାହେଲେ r by p, r by q. Alpha into beta c by a, c ହେଉଛି r, a ହେଉଛି p. Alpha into beta minus b, ଏଠି ମାଇନସ୍ q ଅଛି, ପ୍ଲସ୍ q ହେଇଯିବ, by p, r by q। ତାହେଲେ ଏଇଟା ଦେଖ, r by p, r by q ହେଉଛି ରାଇଟ୍ ଆନ୍ସର, ଅପସନ୍ ସି। 48 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏତିକିର ଗୋଟିଏ ବୀଜ ମାଇନସ୍ 3 ହେଲେ କେ ର ମାନ କେତେ? ତ ଯେଉଁ ଗୋଟିଏ ବୀଜ ପିଲାମାନେ ସମୀକରଣରେ ଏକ୍ସ ଜାଗାରେ ପକେଇଲେ ତାର ମୂଲ୍ୟ 0 ହେଇଯିବ। ତେଣୁକରି 3, ଏକ୍ସ ଜାଗାରେ ମାଇନସ୍ 3 ପକେଇଲେ 3 into minus 3 minus k equal to 0। ତାହେଲେ 3 3 9 ହେଇଯିବ, 3 3 9, ମାଇନସ୍ ମାଇନସ୍ ପ୍ଲସ୍ 9, minus k is equal to 0। 9 3 27, plus 9, minus k ପଟୁ ଗଲେ ପ୍ଲସ୍ କେ ହେଇଯିବ, 36 is equal to k। ତାହେଲେ କେ ର ମୂଲ୍ୟ 36 ହେଇଯିବ। କ୍ୱେଶ୍ଚିନ୍ ଦେଇଛି, x square plus x plus 1 is equal to 0 ସମୀକରଣ ବୀଜଦ୍ୱୟ ଡ୍ୟାସ୍। ତାହେଲେ ସମୀକରଣର ବୀଜଦ୍ୱୟ ଆମକୁ ବାହାର କରିବାକୁ ହେଲେ ଆମେ ଡି ର ମୂଲ୍ୟ ବାହାର କରିବା। ତାହେଲେ b square minus 4ac। ତାହେଲେ ବି ହେଉଛି 1 ସ୍କୋୟାର ମାଇନସ୍ 4, ଏ ହେଉଛି 1, ସି ହେଉଛି 1। ତାହେଲେ 1 ଫେଡ଼ାଣ 4 ସମାନ ମାଇନସ୍ 3। ତାହେଲେ ମାଇନସ୍ 3ଟା ପିଲାମାନେ ତମର ଦେଖ 0 ଠାରୁ ସାନ, ତେଣୁକରି ଯେହେତୁ 0 ଠାରୁ ସାନ ତେଣୁକରି ଏଟା ହବ କ'ଣ, ଡି ର ମୂଲ୍ୟ ହେଇଗଲା ତମର 0 ଠାରୁ ସାନ। ତାହେଲେ ଏଟା ତମର କ'ଣ ହବ, ବାସ୍ତବ ଓ ତମର ବାସ୍ତବ ନୁହନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା x is equal to root 2 plus root 2 plus root 2 plus dot dot dot, ତାହେଲେ x ର ମାନ କେତେ? ତାହେଲେ ଏଇ ଗଣିତଟିକୁ କଲାବେଳେ ପ୍ରଥମେ ପିଲାମାନେ ଆମେ କ'ଣ କରିବା, ଏଇଠି ଆମେ ନେବା x ର ସ୍କୋୟାର ନେବା। x ର ସ୍କୋୟାର ନେଲେ ଆମର ଏଇ ଯେଉଁ 2 ଅଛି, root 2 plus root 2 plus dot dot dot, ୟାର ବି ସ୍କୋୟାର ହେଇଯିବ। ତାହେଲେ ଏକ୍ସ ସ୍କୋୟାର, ଏ ସ୍କୋୟାର ଯେଉଁ ଏ ପ୍ରଥମ 2 ଉପରୁ ରୁଟ୍ ଓଭର ଉଠିଯିବ, ତାହେଲେ 2 ରହିଯିବ। ତାପରେ ଆଉ ରହିବ କ'ଣ, 2 ପ୍ଲସ୍ ରୁଟ୍ 2 ପ୍ଲସ୍ ଆଉ ଗୋଟେ ରୁଟ୍ 2 କରିଦେବା ଡ ଡ ଡ, କାରଣ ଅସଂଖ୍ୟ ରହିଛି। ଏଇଠି ଆମେ ତିନିଟା ରୁଟ୍ 2କୁ ନେଇଛେ ଏକ୍ସ, ତେଣୁକରି ଏକ୍ସ ସ୍କୋୟାର ପ୍ଲସ୍ ସମାନେ 2 ପ୍ଲସ୍ ଏଇଟାକୁ ଟୋଟାଲଟାକୁ ନେଇଯିବା ଏକ୍ସ। ତାହେଲେ x square 2 plus x ତମର ଏଇଠି ହେଇଯିବ x square minus x minus 2 equal to 0। ଏଟାକୁ ପିଲାମାନେ ଉତ୍ପାଦ ବିଶ୍ଳେଷଣ କରିବା। ଏକ୍ସ ସ୍କୋୟାର ମାଇନସ୍ 2ରେ 1 ଗୁଣିଲେ 2, 2ରୁ 1 ଫେରିଲେ x minus 2 equal to 0। ତାହେଲେ ଏକ୍ସ ସ୍କୋୟାର Minus 2x minus minus plus x minus 2 equal to 0। ତାହେଲେ ଏଠି ନେଇଯିବା, x common ଗଲେ x minus 2 ହେଇଯିବ, ପ୍ଲସ୍ 1 କମନ୍ ଗଲେ x minus 2 equal to 0। X minus 2 common ନେଲେ x plus 1 equal to 0 ହବ। X minus 2 equal to 0, x is equal to 2, x plus 1 equal to 0, x is equal to minus 1। ତେଣୁକରି ଏଠି ଆମର x ର ମାନ ପ୍ଲସ୍ 2 ହେଇଯିବ, ଯୋଉଟା ଅପସନ୍ ବି ରେ ଦେଇଛି।